ଆନନ୍ଦପୁର ଶାଳପଡ଼ା, ମୋ ସାନ ଭଉଣୀ ଘର। ତାଙ୍କ ଘର ସମ୍ମୁଖରେ ଗୋଟେ ନିଆରା ପ୍ରୟାସ। ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ ଯଜ୍ଞ ଚାଲିଛି, ଯେଉଁଟା ମାନେ ଆପଣମାନେ ଦେଖୁଥିବେ ଯେ ଏଇ ଯଜ୍ଞରେ ମୁଖ୍ୟ ପୌରୋହିତ୍ୟ କରୁଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆଉ ବୀରେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏଠି ସୁନ୍ଦର ପ୍ରୟାସ ଚାଲିଛି। ଆଉ
ଆପଣମାନେ ଶୁଆ କରିକି
ମନ୍ତ୍ର ଉଚ୍ଚାରଣ ଚାଲିଛି, ବୈଦିକ ମନ୍ତ୍ର, ଯେଉଁ ମନ୍ତ୍ରରେ କି ପରିବେଶ ସହ ଅଗ୍ନିରେ ଘୃତ ଦେଇକରି ମନ୍ତ୍ର ଦ୍ୱାରା ପରିବେଶକୁ ଆଉ ଅଗ୍ନିକି କେମିତି ସନ୍ତୁଷ୍ଟ କରାଯାଉଛି। ପଣ୍ଡିତଜୀ ସେଠି ବସିଛନ୍ତି ମଞ୍ଚରେ, ମଞ୍ଚରେ ବସିକି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଆଉ ଅନ୍ୟମାନେ ମନ୍ତ୍ର କରିବା ଦ୍ୱାରା କରିବା ସହିତ ସେମାନେ ମଧ୍ୟ ଏଠି ଘୃତ ଅଗ୍ନିରେ ଦେଉଛନ୍ତି। ଯାହା ହଉ, ଏଭଳି ସୁନ୍ଦର ପରିବେଶ ସତରେ ଗୋଟେ ନିଆରା ପ୍ରୟାସ। ଏ ସବୁକିଛିର ସମୟ ବଦଳିବା ଦରକାର। ସମସ୍ତେ ଜାଣନ୍ତି ଯେ ଆମେ ବି ଏମିତି ସଂକ୍ରାନ୍ତିରେ, ଅମାବାସ୍ୟାରେ ଘରେ ହୋମ କରନ୍ତି। ଏ ହୋମ ଦ୍ୱାରା, ଏଇଟା ବାହାରେ ହୋମ ହୁଏ, ଯେକୌଣସି ସମୟରେ ଆପଣମାନେ ଚାହିଁଲେ ନିଜ ଘରେ ମାତ୍ର 16ଟି ମନ୍ତ୍ର ଦ୍ୱାରା ଘରେ ହୋମ, ବୈଦିକ ବିଚାର ମଞ୍ଚ, ଯାହା ବୈଦିକ ବିଚାର ମଞ୍ଚ କହୁଛି ଯେ 16ଟି ମନ୍ତ୍ର ଦ୍ୱାରା, ବେଶୀ ମନ୍ତ୍ର ଦରକାର ନାହିଁ, ଅଗ୍ନିକି ଆପଣ ସନ୍ତୁଷ୍ଟ କରିପାରିବେ।
ମିଶ୍ର ପରିବାର ଏକଥା କରିବାର ସୁବିଧା ଆପଣଙ୍କୁ
ଯଜ୍ଞ ଦ୍ୱାରା ବହୁତ କିଛି ପରିବର୍ତ୍ତନ ହୁଏ।
ମୁଁ ଆଜି ଗୋଟେ ଏମିତି ଜାଗାରେ ଅଛି, ଆପଣମାନେ ସମସ୍ତଙ୍କୁ ଦେଖେଇବି। ଆପଣ ଜାଣିଛନ୍ତି, ସେ ଦେଖିଲେ ନାଳ ଗଡ଼ିଯିବ, କିନ୍ତୁ କ'ଣ ଭାବନ୍ତୁ। ୱାଓ, ଦେଖିଛନ୍ତି ନା କମଳା ଲେମ୍ବୁ? ଓହ, କେତେ କେତେ ହେଇଛି, ପୁରା କମଳା ଲେମ୍ବୁ ଭର୍ତ୍ତି ପୁରା। ଦେଖୁଛନ୍ତି କେତେ ସୁନ୍ଦର। କିଏ ଖାଇବ କମେଣ୍ଟ କରିଦେବ, ଯିଏ ଖାଇବ କମେଣ୍ଟ କରିବ, ହେଲା।
ଆଉ ଆମ ପାଇଁ ଏହାକୁ ଏମିତି ଗୋଟେ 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 ଅଳ୍ପ ଆସିଛି, ଅଳ୍ପ ଆସିଛି, ଖାଲି ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦେଉଛି, ଖାଆନ୍ତି।
ଆଉ ତମେ ଗୋଟେ ଗୋଟେ ଦେଲେ ମୋର ହବ ନା? ମୋର ଏଇ ଚାରିଟା, ଆଉ ଦୁଇଟା ତୁଳିମି। ଆଉ ତମ ଘଣ୍ଟା ଦେଖ, କହିଦେ। ହଁ, ମୁଁ ଘଣ୍ଟା ପିନ୍ଧିଛି, କହିଦେ ଟିକେ ସମସ୍ତଙ୍କୁ, କହିଦେ ମୁଁ ଘଣ୍ଟା ପିନ୍ଧିଛି, କହିଦେ।
ମୋ ମୋବାଇଲଟା ଦେଇଦେ।
ତ ଘଣ୍ଟା ଟିକେ ଦେଖେଦେ।
ଆଜ୍ଞା।
ହୁଁ।
ଆଜି ବାବା, thank you ବାବା।
ବାଏ ବାଏ କରିଦେଲୁ, ବାଏ ବାଏ କରିଦେନି, ବାଏ ବାଏ କରିଦେ, ବାଏ ବାଏ।
ବାବା।
କରିଦେ, ହାତ ହଲେଇ କରିଦେ।
ବାବା।
ଟିକେ ଲାଇଟ୍ ଜଳେଇଦେନି, ଟିକେ ଲାଇଟ୍ ଜଳେଇଦେନି ଘଣ୍ଟାର। ସେ ଠିକ୍ ଅଛି, ଥାଉ।